ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ତିଆରି କରିକି ଦେଖେଇବି ସୁଜିର ନରମ ନରମ ପରଟା। ମାତ୍ର ଗୋଟେ କପ୍ ସୁଜି ବ୍ୟବହାର କରି ବହୁତ ସାରା ପରଟା ଆପଣମାନେ ଘରେ ବନେଇ ପାରିବେ, ସେଇଟା ପୁଣି କମ୍ ସମୟ ଭିତରେ। ତାହେଲେ ଏବେ ଆସନ୍ତୁ ଗରମା ଗରମ ପରଟା ବନେଇବା ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ରେସିପିଟା କରିବା ପାଇଁ ପ୍ରଥମେ ମୁଁ ଏଠାରେ ଗ୍ୟାସ୍ ଅନ୍ କରି କଡ଼େଇରେ ଦେଇଦେଉଛି ଅଳ୍ପ ତେଲ। ତାପରେ ଗୋଟେ ଚାମଚ ଅଦା କଞ୍ଚା ଲଙ୍କାର ଛେଚା ପକାଇକି ଟିକେ ଖାଲି ଭାଜି ସାରିଲା ପରେ ଏବେ ଦେଇଦେଉଛି ଗୋଟେ କପ୍ ସୁଜି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ସୁଜିକୁ ମୁଁ ଏଠାରେ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ଦେଇଛି। ଆଉ ଦେଖିପାରୁଥିବେ ସୁଜି କେମିତି ସ୍ମୁଥଲି ଖସି ଆସୁଛି। ବାସ୍, ଏତିକି ହିଁ ଭଜା ହୋଇଥିବ। ଏବେ ଏଥିରେ ମୁଁ ଦେଇଦେଉଛି ପାଣି। ପାଣି ମୁଁ ଏଠାରେ 2 କପ୍ ଦେଉଛି, ମାନେ ଯେତିକି ଆମେ ସୁଜି ନେବା ତା'ର ଡବଲ୍ ସେତିକି ପାଣି ମଧ୍ୟ ନେବା। କମ୍ ସମୟ ଭିତରେ ତିଆରି ହେଲା ଭଳି ସୁଜିର ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ରେସିପି, ଯାହାକୁ ଆପଣମାନେ ସହଜରେ ଘରେ ତିଆରି କରିକି ଖାଇପାରିବେ। ତ ଭଲ ଭାବରେ ଏଇଟାକୁ ମିଶାଇ ଦେବା। ଆଉ ମିଶାଇ ସାରିଲା ପରେ ନିଜ ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେଇକି ସୁଜିଟା ଯେମିତି ଠିକ୍ ଭାବରେ ସିଝିବ, ସେଇଥିପାଇଁ ଏବେ ଏଇଟାକୁ ମୁଁ ଅଳ୍ପ ସମୟ ପର୍ଯ୍ୟନ୍ତ କଭର୍ କରିକି ରଖିଦେଉଛି। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ମୁଁ କଭର୍ କରିକି ରଖିଦେଇଥିଲି। ଆଉ ଢାଙ୍କୁଣୀ କାଢ଼ିଲା ପରେ ଏବେ ଦେଖନ୍ତୁ ଏଇଟା କେମିତି ଧୀରେ ଧୀରେ ବସି ଆସିଲାଣି। ଆଉ ବେଶୀ ସମୟ ୟାକୁ ରାନ୍ଧିବାନି। ଗ୍ୟାସ୍କୁ ଏବେ ଅଫ୍ କରିଦେଇକି କଡ଼େଇକୁ କାଢ଼ିଦେବି ଆଉ ସୁଜିଟା ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବି। ଦର୍ଶକ ବନ୍ଧୁ, ଯେତେବେଳେ ଏଇଟା ପୁରା ଥଣ୍ଡା ହେଇଯିବ, ମାନେ ହାତରେ ତାକୁ ଧରିପାରୁଥିବା, ସେତେବେଳେ ୟାକୁ ଚକଟି ଦେଇକି ଦେଖନ୍ତୁ ଏହିପରି ଗୋଟେ ଡୋ ତିଆରି କରିବା। ଏଇଟା ପୁରା ନରମ ହେଇଥିବା ଦରକାର, ମାନେ ହାତ ମାରିଲେ ଯେମିତି ଭିତରକୁ ସେଇଟା ପଶି ଯାଉଥିବ। ତ ଏହିପରି କରିସାରିଲା ପରେ ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ କପ୍ ଅଟା। ଠିକ୍ ସେ ହଜମ ହେବ ଆଉ ଭଲ ବାସ୍ନା ଆସିବା ପାଇଁ ମୁଁ ଏଥିରେ ପକାଇ ଦେଉଛି 1/3 ଚାମଚ ଜୁଆଣି, ତା ସହିତ ଅଳ୍ପ ଟିକେ ଲଙ୍କାଗୁଣ୍ଡ। କଞ୍ଚା ଲଙ୍କା ଯେହେତୁ ପକାଇଛେ, ସେଇ ହିସାବରେ ଏଥିରେ ଲଙ୍କାଗୁଣ୍ଡ ପକାଇବେ। ଆଉ ଶେଷରେ କଟା ହୋଇଥିବା ଧନିଆ ପତ୍ର ପକାଇକି ଏସବୁ ଭଲ ଭାବରେ ମିଶାଇଦେବି। ଏଠାରେ ଗୋଟେ କଥା ମନେ ରଖନ୍ତୁ ଯେ ମିଶାଇଲା ବେଳେ ଏଥିରେ ଆଦୌ ବି ଟିକିଏ ବି ପାଣି ପକାଇବେନି, ନହେଲେ ଆମ ଡୋଟା ପୁରା ପାଣିଆ ହେଇଯିବ। ତ ମିଶାଇ ସାରିଲା ପରେ ଏବେ ଦେଖନ୍ତୁ, ପରଟା ପାଇଁ ବର୍ତ୍ତମାନ ଆମର ଏହି ମିକ୍ସଚରଟା ଏବେ ପୁରାପୁରି ରେଡ଼ି ହେଇଯାଇଛି। ତ ହାତରେ ଏଥିରୁ ଅଳ୍ପ ନେଇକି ଦେଖନ୍ତୁ, ଟିକେ ବଡ଼ ସାଇଜ୍ ରଖିକି ଏହିପରି ଗୋଳା ବନେଇବା। ତାହେଲେ ଏବେ ଆସନ୍ତୁ ଜଲ୍ଦି ସେ ବେଲିବା ଆରମ୍ଭ କରିବା। ଫାର୍ଷ୍ଟରେ ଗୋଟେ ବେଲଣା ପଟାରେ ଅଳ୍ପ ଅଟା ଦେଇକି ଏହି ଗୋଳାକୁ ସେଥିରେ ଭଲ ଭାବରେ ଲଗେଇ ଦେଉଛି, ଯେମିତିକି ବେଲିଲା ବେଳେ ବେଲଣା ପଟାରେ ଆଉ ସେଇଟା ଲାଗିବନି। ଆଉ ବେଲିଲା ବେଳେ ଏଟାକୁ ଜୋରସେ ବେଲିବାନି, ଧୀରେ ଧୀରେ କରିକି ବେଲିବା। ପରଟାକୁ ଯେମିତି ନର୍ମାଲି ଆମେ ବେଲୁଛେ, ଠିକ୍ ସେହିପରି ଭାବରେ ୟାକୁ ମଧ୍ୟ ମୋଟା ରଖିକରି ବେଲିବା। ଆଉ ବେଲି ସାରିଲା ପରେ ମୁଁ ଏଠାରେ ନେଇଛି ଗୋଟେ, ଦେଖନ୍ତୁ, ଏହିପରି ପାତ୍ର, ଯାହାକୁ ୟା ଉପରେ ରଖିଦେଇକି ଗୋଲ ଆକାର କରିକି କାଟିଦେବା, ଯେମିତି ଆମ ପରଟାଟା ପୁରା ଗୋଲ ହେଇକି ବନିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଏଇଟା ହେଇଗଲା। ଆଉ ଏଥିରୁ ଯେଉଁ ବାହାରିଲା ୟାକୁ ଆମେ ପକେଇବାନି, ୟାକୁ ନେଇକି ଆଉ ଗୋଟେ ଆମେ ପରଟା ବେଲି ପାରିବା। ମୁଁ ଏଠାରେ ଦେଖେଇ ଦେଉଛି କେତିକି ମୋଟା ରଖିକି ପରଟାକୁ କରିଛି। ଦେଖନ୍ତୁ, ଏହିପରି ଭାବରେ ମୁଁ ପରଟା ବନେଇ ଦେଇଛି। ତ ଏବେ ଆସନ୍ତୁ ଆମେ ୟାକୁ ସେକିବା। ସେଇଥିପାଇଁ ଗ୍ୟାସ୍ରେ ତାୱାକୁ ମୁଁ ଆଗରୁ ହିଁ ବସେଇ ଦେଇଥିଲି, ଯେମିତିକି ସେଇଟା ଗରମ ହେଇଯାଇଥିବ। ଆଉ ଏହି ଗରମ ତାୱାରେ ୟାକୁ ଏଥିରେ ଦେଇକି ୟାର ଦୁଇ ପଟକୁ ଟିକେ ସମୟ ସେକିଦେବା। ଟିକେ ସମୟ ପରେ ମୁଁ ଏବେ ଏଥିରେ ପକାଇ ଦେଉଛି ଅଳ୍ପ ତେଲ ଆଉ ପରଟାର ଦୁଇ ପଟ ଭଲ ଭାବରେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଏଇଟାକୁ ଏବେ ସେକିଦେବା। କିଛି ସମୟ ପରେ ଏବେ ଆପଣମାନେ ଦେଖିପାରୁଥିବେ ଆମର ସୁଜିର ପରଟା ପୁରା ଭଲ ଭାବରେ ସେକି ହେଇଗଲାଣି। ତ ଆଉ ବେଶୀ ସମୟ ୟାକୁ ନ ରାନ୍ଧିକି ଏବେ ତାୱାରୁ କାଢ଼ିଦେବା ଆଉ ବାକି ସବୁ ପରଟା ଆମେ ଏହିପରି ଭାବରେ ତିଆରି କରିବା। ଦର୍ଶକ ବନ୍ଧୁ, ଦେଖିଲେ କେତେ ସହଜରେ ଆଉ କମ୍ ସମୟ ଭିତରେ ଏଇଟା ବନିକି ରେଡ଼ି ହେଇଗଲା। ଆପଣମାନେ ଚାହିଁଲେ ୟାକୁ ସକାଳର ବ୍ରେକଫାଷ୍ଟରେ ନହେଲେ ଡିନରରେ ମଧ୍ୟ ଏଟାକୁ ତିଆରି କରିକି ଖାଇପାରିବେ। ଆଉ ଖାଇବାକୁ ତ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ, ଥରେ ଖାଲି ତିଆରି କରିକି ଦେଖନ୍ତୁ। ସୁଜିର ପରଟା ଏବେ ସବୁ ହେଇଗଲାଣି। ତାହେଲେ ଆସନ୍ତୁ ଗରମା ଗରମ ୟାକୁ ସର୍ଭ କରିବା।
ଏହି ସୁଜିର ପରଟା ଚଟଣି କିମ୍ବା ଦହି ଅପେକ୍ଷା ବେଶୀ ଭଲ ଲାଗିଥାଏ ଖଟା ଚଟପଟା ଆମ୍ବ ଆଚାର ସହିତ ଖାଇବାକୁ। ଆଚାର ତ ମୁଁ ଆପଣମାନଙ୍କୁ ଆଗରୁ ବି କରିକି ଦେଖାଇ ଦେଇଥିଲି। ଆଉ ଯଦି ଆପଣମାନେ ଏହି ଆଚାରକୁ ଆଉ ଥରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଇଠି କ୍ଲିକ୍ କରିକି ଆରାମସେ ଏଇଟାକୁ ଦେଖିପାରିବେ। ତ ଘରେ ଥରେ ଏହି ସୁଜିର ପରଟାକୁ ତିଆରି କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ସାରା ନୂଆ ନୂଆ ରେସିପି ସବୁ ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।